କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁର ଗାଁର ଗଗନ ବିହାରୀ ଦେଓ। ଗଗନ ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ଝିଅ ଦଶମରେ ପଢ଼ୁଥିବା ବେଳେ ପୁଅ ସପ୍ତମରେ ପଢ଼ୁଛି। ସୁଖେ ଦୁଃଖେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଥିଲେ, କିନ୍ତୁ ତାହା ଦୈବ ସହିଲା ନାହିଁ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଗଗନ ବିହାରୀ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ଆକାଶରେ ଘୋଟି ଆସିଛି ଘନ ଅନ୍ଧାର।
ବାପାଙ୍କ ଦେହ ଖରାପ ହେଇଛି, 2 ବର୍ଷ ହେଲା ବିଛଣା କରୁଛନ୍ତି ଆଉ ଘରେ ଖାଇବା ପାଇଁ ବି ନାହିଁ। ସରକାର ତରଫରୁ ନିବେଦନ କରୁଛି, ଆମକୁ ସହାୟତା କରନ୍ତୁ ଏବଂ ବାପାଙ୍କ ଔଷଧ କିଣିବା ପାଇଁ କିଛି ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ।
ତାଙ୍କର ବହୁତ ଟିକେ ଅଭାବ ଭିତରେ ସେ ଜୀବନଯାପନ କରୁଛନ୍ତି। ହଠାତ୍ ତାଙ୍କର ଗୋଟେ ଦେହର କୌଣସି ଗୋଟେ ରୋଗ ଆକ୍ରାନ୍ତ କରିବାରୁ ସେ ଆଦୌ ଭଲ ହେବା ପାଇଁ ତାଙ୍କ କତିରେ ଅର୍ଥ ନାହିଁ। ଯଦି କିଛି ସାହାଯ୍ୟ, ସରକାରୀ ସାହାଯ୍ୟ କି ବ୍ୟକ୍ତି ବିଶେଷଙ୍କର ଦ୍ୱାରା କିଛି ଅର୍ଥ ତାଙ୍କ ପାଖକୁ ଆସିପାରେ, ତାହେଲେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
80 ବର୍ଷୀୟ ଶାଶୁ ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣା ଭୋଗୁଥିବା ବେଳେ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ। ଏଭଳି ଅବସ୍ଥାରେ ସ୍ୱାମୀଙ୍କ ଔଷଧ ଓ ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରିବା ଚିନ୍ତାରେ ପତ୍ନୀ ମମତା। ଯଦି ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାନ୍ତେ, ତେବେ ସ୍ୱାମୀଙ୍କ ଉତ୍ତମ ଚିକିତ୍ସା ହୋଇପାରନ୍ତା ବୋଲି କାନ୍ଦି କାନ୍ଦି କହିଛନ୍ତି ମମତା।
ଦୁଇଟା ସେ ଝିଅ ଦଶମ କ୍ଲାସ୍ରେ ପଢ଼ୁଛି, ପୁଅ ଅଷ୍ଟମ କ୍ଲାସ୍ରେ ପଢ଼ୁଛି। ତାଙ୍କ ପାଇଁ ଖାଇବା ପିଇବା, ଡ୍ରେସ୍ ପୋଷାକ ଏସବୁ ପାଇଁ ପଇସା ନାହିଁ, ଖାଇବାକୁ ଘରେ ନାହିଁ। ରାତି ପାଇବ ଛୁଆଙ୍କର ତାଙ୍କର ଜଞ୍ଜାଳ। ପୁଣି ସେ ଜଣେ ରୋଗୀ ଲୋକ, ତାଙ୍କ ପାଇଁ ବହୁତ ଜିନିଷ ଦରକାର ହେଉଛି, ଯେଉଁଟାକି ମୋ ପାଖରେ ନାହିଁ, ମୁଁ ଆଣିକି ତାଙ୍କୁ ଦେଇପାରୁନି। ମୁଁ ଚାହୁଁଛି ଯେ ସରକାର ଯଦି କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ଆମେ ଟିକେ ତାଙ୍କ ପାଇଁ ଟିକେ ଭଲ ଟ୍ରିଟମେଣ୍ଟ କରିପାରନ୍ତୁ।
ଦୁଇ ଦୋଟି ଛୁଆ, ସ୍ତ୍ରୀ, ସେ ଔଷଧ ଟିକେ ପାଇପାରୁନାହିଁ। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ମାଗୁଛି, ତା ପରିବାରକୁ କିଛି ସାହାଯ୍ୟ ସହାନୁଭୂତି ସରକାର କଲେ ସେ ଟିକେ ମେଡ଼ିସିନ ଟିକେ ଖର୍ଚ୍ଚ ଚଳାଇ ପାଇବ।
କର୍କଟ ରୋଗର ଚିକିତ୍ସା ଖୁବ୍ ବ୍ୟୟବହୁଳ। ଅଭାବୀ ପରିବାରର ସଦସ୍ୟ ଯଦି ରୋଗରେ ପଡ଼ିଲେ ଚିକିତ୍ସା ଯୋଗାଇବା କାଠିକର ପାଠ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।